ଆଜି ଆମ ଘର ଭିତରେ ଆମେ ଗୋଟେ ଖାଦ୍ୟପାନୀୟ ବ୍ୟବସ୍ଥା କରିଛୁ, ବିରିୟାନୀର ବ୍ୟବସ୍ଥା। ସେଥିଲାଗି ମୋ ପରିବାର ସହିତ ମୋ ବୋଉ ଅଛି, ଆଉ ଆମେ ଦୁଇ ଭାଇ ବି ଅଛୁ, ସାନ ଝିଅ ଏବଂ ସବା ସାନ ପୁଅଟି ବି ମୋର ଅଛି, ଆଉ ମୋ ସାଥିରେ ମୋ ମିସେସ୍ ବି ଅଛନ୍ତି ଏବଂ ମୋ ଭାଇ ବୋହୂ ବି ଅଛନ୍ତି। ଯାହା ହଉ, ଆମ ପରିବାର ଯାକ ବସୁଛୁ। ଆଉ ଦୁଃଖର କଥା, ମୋର ବଡ଼ ଝିଅଟି ବି ନାହିଁ, ସେଥିପାଇଁ ମୁଁ ଭାରି ଦୁଃଖିତ। କାହିଁକିନା ମୁଁ ସବୁବେଳେ ଚିନ୍ତା କରେ, ଯେତେବେଳେ ଆମେ ଖାଇବା, ସମସ୍ତେ ଏକାଠି ଖାଇବା, ସମସ୍ତଙ୍କ ମନ ଭିତରେ ଗୋଟେ ହସ ଖୁସିର ଭାବନା ରହିବ, ଆଉ ପରିବାରଟି ସବୁବେଳେ ଶାନ୍ତି ଶୃଙ୍ଖଳାରେ ରହିଲେ ଏଇ ଆମ ସ୍ୱର୍ଗ ଭଳିଆ ଲାଗିବ। ତେଣୁକରି ଆଜି ଯେଉଁ ବିରିୟାନୀ ପ୍ରୋଗ୍ରାମଟି ହେଇଛି, ଦେଖିବା, ଆମ ଭାଇ ବୋହୂ କରିଛନ୍ତି, ଯିଏକି ଭାରତୀ ଫ୍ୟାମିଲି ବ୍ଲଗର ମୁଖ୍ୟ ମେମ୍ବର, ସେ ବର୍ତ୍ତମାନ ଆମର ଏଇ ବିରିୟାନୀଟି ପ୍ରସ୍ତୁତ କରୁଛନ୍ତି। ଏ ବିରିୟାନୀଟି କେମିତି ଲାଗୁଛି ତାକୁ ଦେଖିବା। ଦ୍ୱିତୀୟ କଥା, ଆମ ଭିତରେ ଆଉ ୟା ଭିତରେ ଆମେ ସମସ୍ତେ ବିରିୟାନୀ ଖାଇବା ଅବସ୍ଥାରେ ଗୋଟାଏ ଜିନିଷ ହେଉଛି, ମୋ ମିସେସ୍ ଯିଏକି ପୁରା ସମ୍ପୂର୍ଣ୍ଣ ନିରାମିଷ, ଶାକାହାରୀ, କିନ୍ତୁ ଆମର ଏ ଭାଗ୍ୟ ନାହିଁ ଆଉ ଆମେ ଶାକାହାରୀ ହେଇପାରିବୁନୁ। ଯାହା ହଉ, ଠାକୁରଙ୍କ ପ୍ରତି ତାଙ୍କର ଟିକେ ଭଲ ପାଇବା ଅଛି, ସେଇଥିଲାଗି ସେ ପୁରା ସାଧା ସିଧା ଉପରେ ଅଛନ୍ତି।
ତମେ ଏବେ ଶାକାହାରୀ ହେଇଯାଅ।
ଆମେ ସମସ୍ତେ
ନା, ତମେ ସାଧା ଟିକେ ଖା। ନା, ତମେ ବିରିୟାନୀ ଖାଆନି, ସାଧା ଖା।
ବିରିୟାନୀ ପ୍ରସ୍ତୁତଟା ହେଇଛି। ଆଉ ମୋ ଭାଇ ଖାଲି ମୋତେ ଟିକେ ଇଏ କରଉଛି, କେମିତି ଦେଖିବା, ଏମିତି କହିଲେ ନନା କାଳେ କଣ ବିରକ୍ତ ହବ କି ଯେ ମୁଁ ତ ଦାରୁ ବ୍ରହ୍ମ, ମୁଁ କାହିଁ ବିରକ୍ତ ହେବି? ମୁଁ ସମସ୍ତଙ୍କ କଥା ଶୁଣିବି, ସମସ୍ତଙ୍କୁ ବୁଝେଇବି, କହିବି।
ତମ ମିସେସ୍ ଯଦି ସାଧା ଖାଉଛନ୍ତି, ତୁ ବି ସାଧା ଖାଇବା କଥା।
ସେ ସାଧା ଖାଇବା କଥା ଯେ ସେ ସମୟଟା ମୋର ହେଇନି, ଆହୁରି 5 ବର୍ଷ ଟାଇମ୍ ଅଛି।
ତାଙ୍କ ସବୁ ତାଙ୍କ ହେଇଯିବ।
ହଁ, ତେଣୁକରି ଏଇ ଖୁସିଟା କହିବା କଥା ଯେ ପ୍ରତ୍ୟେକ ପରିବାରରେ ଏମିତି ଖୁସି ରହୁ। ଏଇ ପରିବାରରେ ଖୁସି ରହିଲେ ସଦା ସଦା ସର୍ବଦା ମା ଲକ୍ଷ୍ମୀଙ୍କର, ପ୍ରଭୁ ଜଗନ୍ନାଥଙ୍କର କିଛି କୃପା ହବ। ଆଉ ଯେଉଁମାନେ ଏ ଫ୍ୟାମିଲି ବ୍ଲଗ ଦେଖୁଥିବେ, ନିହାତି ଭାବରେ ଆମକୁ ଇଏ ମନେ ପକେଇବେ ସବୁବେଳେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଖାଦ୍ୟପାନୀୟ ଆରମ୍ଭ ହେବ, ସବୁ ବଢ଼ାବଢ଼ି ସରିଗଲାଣି। ଆଉ ବର୍ତ୍ତମାନ ଆଉ କେହି ଅପେକ୍ଷା
ଆଉ ସମୟ ହେବନି ଖାଇବା। ବିରିୟାନୀ, ବିରିୟାନୀ।
କିନ୍ତୁ ବର୍ତ୍ତମାନ ଖାଇବା ପ୍ରସ୍ତୁତ। ବୋଉ, ତୁ ଖାଇବା ଆରମ୍ଭ କର। ତୁ ଖାଇଲେ ତ ଖାଇବା ଆଉ କଣ ହେଲା।
ତମେ ପାରୁନ। ଆସନ୍ତୁ।
ଆଉ କିନ୍ତୁ ତୋର ଆଉ କଣ ଅସୁବିଧା? କାହାର କଣ ଦରକାର?
ମତେ କହୁଥିଲୁ।
ମତେ ଗିନାଟା ଦଉନୁ, ମତେ ଗିନାଟା ଦେ।
ହଁ, ମତେ ଟିକେ ଚକଚକିଆ ଦବ।
ମୁଁ ଖାଇଲି ଶଙ୍ଖ।
ହଉ।
ମୋ ବୋଉ ବର୍ତ୍ତମାନ ଖାଇଲେ, ତାପରେ ଆମେ ଖାଇବୁ।
ଆମେ ଖାଇଲୁ।
ଆମେ ସମସ୍ତେ ମୋ ପରିବାରର ସମସ୍ତେ ଯାକ ମୋ ବୋଉକୁ ଭାରି ଭଲ ପାଆନ୍ତି।
ଗଲା।
ସମସ୍ତେ ମୋ ବୋଉର ବି ସେବା ଠିକରେ କରୁଛନ୍ତି, ଆଉ ସେଥିପାଇଁ ମୋ ବୋଉ ସବୁବେଳେ ଖୁସି। ତେଣୁକରି ଆମ ଉପରେ ଖୁସି ଅଛି ମାନେ ଆମେ ଖୁସି, ଆଉ କଣ?
ଇଏ ତ ଆମ ପରିବାର, ଆଉ କଣ?
ଠିକ ଅଛି, ଜୟ ଜଗନ୍ନାଥ। ହାତ ଏବେ ଖାଇବା ଆଉ ସମସ୍ତେ ଖାଇବା
ହଉ। ବୋଉ ଖାଇଲୁ, ବୋଉ ଖାଇଲୁ।
ଆଉ ଯାହାର ଚିକେନ ଖାଇନି ସେ ନେଇଯିବ।
ନବ ନିଜ ହାତରେ ବାଢ଼ିକି ଆଉ
କଲିଜା ବି ଅଛି।
କଲିଜାଟା ଇଆଡ଼କୁ ଦେଇ ଦେଇଥାନ୍ତେ ତ ଆଉ କହିବାକୁ ପଡ଼ିନଥାନ୍ତା।
ରାଗ ଲାଗିଲା।
ହଉ, ରାଗ ହେଲେ ତ ବେଶୀ ଲାଗିବ।
ରାଗଟା ଏଇ ଚିଙ୍ଗୁଡ଼ା ଫିଙ୍ଗୁଡ଼ା।
ହେଲେ ସବୁ ଖୁସି ଅଛି, ଖାଲି ମୋ ବଡ଼ ଝିଅଟା ଥିଲା, ଆଉ ଟିକେ ଖୁସି ଲାଗିଥାନ୍ତା ଆଉ।
ମୁଁ ଶାକାହାରୀ ହଉ କହୁଥିଲି, କଲିଜା ଭିଡ଼ି ଖାଉଛି।
ନାଇଁ, ଶାକାହାରୀ ମାନେ ହେଇଥିବ, ଗୋଟେ ଦେଇଦେଲେ କଣ ଶାକାହାରୀ ହେଇଯିବ?
କେତେଟା କଲିଜା ଦେଇଦେଲେ?
ସେ ଦିଟା କୁକୁଡ଼ା କାଟିଛି ଆଉ।
ତିନିଟା, ତିନିଟା ଦେଇଛି।
ତିନିଟା କୁକୁଡ଼ା କାଟିଛି।
ଆସିଲା।
ତା ପାଖରେ ନଥିଲା। ଯେତିକି ଖାଇବ କର, ବାକି ଖାଇବ ଦିଅ। ବର୍ତ୍ତମାନ କଣ୍ଟା ଚାମଚର ଆବଶ୍ୟକ ଥିଲା। ବିରିୟାନୀ ଖାଇବା ମାନେ ଗୋଟେ ପ୍ଲେନ୍ ଚାମଚ ଆଉ ଗୋଟେ କଣ୍ଟା ଚାମଚର ଆବଶ୍ୟକ। ଆମ ଓଡ଼ିଶାବାସୀଙ୍କର ବିରିୟାନୀ ଖାଦ୍ୟ ନୁହେଁ, ଏଇଟା ହେଉଛି ଫରେନ୍ ଖାଦ୍ୟ। ଫରେନ୍ ଖାଦ୍ୟ ଖାଇବାକୁ ହେଲେ
ପଖାଳ ଭାତ, ଆଳୁ ତରକାରୀ, ବାଇଗଣ ଚିପ୍ସ।
ବାଇଗଣ, ବାଇଗଣୀ ତ ବାଇଗଣ ଚିପ୍ସ।
ଆଳୁ ଚକଟା।
ବାଇଗଣୀ।
ବାଇଗଣ।
ହଉ।
ଝିଅ।
ବାଇଗଣ ପୁଅ, ତୁ ଗୋଟେ ନେ।
ବାଇଗଣୀ।
ଖାଇବୁନୁ କେମିତି ନାଇଁ ତବେ ଖାଇବୁନୁ କହ। ସମସ୍ତେ ଗୋଟେ ଖାଇଲେ ସମସ୍ତେ ୟା ପତ୍ର ପିଠା କରିବ ଇଏ ଏଇଟା ଖା, ଦେଇଦେବୁ କଣ?
ଆଳୁ ତରକାରୀ।
କେମିତି ଲାଗୁଛି?
ଭଲ।
ବଢ଼ିଆ ଟେଷ୍ଟି। ତମ ସାଧା ଆଇଟମଟା କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି, ବାଗେଇକି କହିବାକୁ ପଡ଼ିବ। ଥଣ୍ଡା ଆଗରେ କରି ବେଶୀ ଲାଗୁଛି।
ଆଜି ଖାଇବାଟା କାଲିକି ସ୍ୱାଦ ଖାଇଦେ, କାଲି
ବିରିୟାନୀ ହେଲା। ଏବେ ଯୁଆଡ଼େ ଦେବୁ ସିଆଡ଼େ ଖାଲି ବିରିୟାନୀ କଥା କହୁଛୁ।
ତା ସିଷ୍ଟମ ହେଉଛି, ବସିଛି ମାନେ ସମସ୍ତେ ଖାଇସାରିଲେ ଏକାଥରେ ଉଠିବା କଥା ହେଲା। ତୁ ଯଦି ବୟସରେ ବଡ଼ ହେଇଥାନ୍ତୁ, ଉଠିକି ପଳେଇଥାନ୍ତୁ, ଚଳିଥାନ୍ତା।
ଏଇଟା କଣ ଦରକାର? ଏଇ ଦରକାର।
ମୁଁ ଯଦି ଖାଉଛି ବିରିୟାନୀ ଏଟା ଆସିବୁ ତ ଭାଇଟା ଚିକେନ ମସଲାଟା ଆମେ କହିଛ ଏଇଟା ଦେଇଦବ, ତାହେଲେ ଆଉ ପଛୁ ପଛେ ଆଉ ଖାଇବ ଯାହା ପାଞ୍ଚ ଛଅ ଖାଇବ ମାଗି ମାଗି।
କାଲି କରିଦେଲୁ।
କିଏ ଅଛି?
ଦେଇଦେବ, ଦେଇଦେବ।
ପୁଅ, ଏ ଦିଟା ଆଳୁ ନେଇଗଲୁ।
ବର୍ତ୍ତମାନକୁ ସମସ୍ତେ ଖାଇସାରିଲେଣି, ମୁଁ ଖାଲି ଏକୁଟିଆ ଖାଉଛି। ବର୍ତ୍ତମାନ ମୋର ଟିକେ ଅଧିକା ଟାଇମ୍ ମୁଁ ବସିକି ଖାଏ। ମୁଁ ଟିକେ ଟାଇମ୍ ଲାଗିବ ସେ, ମୁଁ ଶାନ୍ତିରେ ବସିକି ଖାଏ।
ଅଧିକା ଟାଇମ୍ ଖାଏ, ଅଧିକା ବି ଖାଏ।
ହଁ, ମୁଁ ଟିକେ
ଏଇଟା କହିବୁ, ଅଧିକା ଟାଇମ୍ ବସିକି ଖାଏ।
ଅଧା ପ୍ଲେଟ୍ ଚିକେନ ନହେଲେ ମତେ ଟିକେ ଶାନ୍ତି ଲାଗିବନି।
ଖାଇବା ପାଇଁ ନ କମ୍ପ୍ରମାଇଜ।
ଆପଣମାନେ ଦେଖୁଥିବେ, ମୋ ଖାଇବାଟା ସଫିସିଏଣ୍ଟ ଅଛି। ଖାଇବି ଅଧିକା, ଅଧିକା ଟାଇମ୍ ଟିକେ ବସିବି।
ଆଉ ଡାଇବେଟିସ୍ କହିଲେ ଚଳିବ।
ଆଉ ପିଲାମାନେ ତ ମୋର ସମସ୍ତେ ଖାଇସାରିଲେଣି, ଆଉ ସିଏ ମୋତେ ଅପେକ୍ଷା କରିକି କେହି ବସିପାରିବେନି, ବ୍ୟସ୍ତ ଉପରେ ରହିଲେଣି। ତେଣୁକରି ଗୋଟେ ପୁଅ ମୋର ତ ଉଠିକି ପଳେଇଲାଣି, ଆଉ ଖାଲି ବାଧ୍ୟ ବାଧ୍ୟକତାରେ ଝିଅଟି ବସିକି ରହିଛି, ଯେହେତୁ ମୁଁ ବଇଛି।
ଯା।
ଏଥର ସମସ୍ତେ ଉଠିକି ଯାଅ, ଆଉ ମୋର ତ ନିହାତି ଡେରି ହେବ, ମୋତେ କାହିଁକି ସମସ୍ତେ ଅପେକ୍ଷା କରିବ? ଆମର ଫ୍ୟାମିଲି ବ୍ଲଗ୍ଟା ଏଇଠି ବନ୍ଦ କରାଯାଉ, ଆଉ ପୁଣି ନେକ୍ସଟ ଆଗକୁ କ'ଣ ହେବ ଦେଖିବା ଆଉ।
ଆଚ୍ଛା, ତାହେଲେ ମୁଁ ଏଥର ଉଠିବି ତ?